ଓଡ଼ିଶା ସିମ୍ର ପାକିସ୍ତାନୀ ଲିଙ୍କ। ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ଏସ୍ଟିଏଫ୍। ପାକିସ୍ତାନୀ ଏଜେଣ୍ଟଙ୍କୁ ଓଟିପି ବିକ୍ରି କରୁଥିଲେ ଅଭିଯୁକ୍ତ। ଆଜି ସକାଳୁ ହିଁ ଜଳିଲାଣି ସୂର୍ଯ୍ୟ। ସାରା ରାଜ୍ୟରେ ପ୍ରବଳ ଗରମ। କିଛିଦିନ ଯାଏଁ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। 18 ତାରିଖ ଯାଏଁ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଶପଥ ନେଲେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟକ ଦୀପାଳି ଦାସ। ଶପଥ କରାଇଲେ ଉପବାଚସ୍ପତି ରଜନୀକାନ୍ତ ସିଂ। କହିଲେ, ଝାରସୁଗୁଡ଼ାର ବିକାଶ ପାଇଁ କାମ କରିବି। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ମାଓବାଦୀଙ୍କ ବନ୍ଦ ଡାକରା। କନ୍ଧମାଳ ଜିଲ୍ଲା ସେମନବାଡ଼ି ଅଞ୍ଚଳରେ ଲାଲବାହିନୀ ଭୟରେ ବନ୍ଦ ରହିଛି ଦୋକାନ ବଜାର, ଗାଡ଼ି ମୋଟର ମଧ୍ୟ ବନ୍ଦ। ବଲାଙ୍ଗୀର କଣ୍ଟାବାଞ୍ଜି ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀର ମୃତ୍ୟୁ ପରେ ଦୁଃଖରେ ମ୍ରିୟମାଣ ହୋଇ ସ୍ୱାମୀଙ୍କର ଆତ୍ମହତ୍ୟା ଅଭିଯୋଗ। ଜଙ୍ଗଲରୁ ମିଳିଲା ମୃତଦେହ। ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହେଲା ରବି ଧାନ ସଂଗ୍ରହ। ବରେଇପାଲି ମଣ୍ଡିରେ ଧାନ କିଣା। କିଛି ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। କିଏ ହେବ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ? ଦାବିଦାର ଶିବକୁମାରଙ୍କର ଜନ୍ମଦିନ ଥିବାରୁ ତାଙ୍କ ଘରେ ସମର୍ଥକଙ୍କ ଭିଡ଼। ଉଭୟ ଶିବକୁମାର ଓ ସିଦ୍ଦରମୈୟା ଆଜି ଦିଲ୍ଲୀ ଯିବାର ଚର୍ଚ୍ଚା। ଜମ୍ମୁ କାଶ୍ମୀରରେ ଜାରି ରହିଛି ଏନ୍ଆଇଏର ରେଡ୍। ଆତଙ୍କବାଦୀ ପାଇଁ ପାଣ୍ଠି ସଂଗ୍ରହ କରାଯାଉଥିବାର ସୂଚନା ପରେ ପୁଲୱାମା ସହିତ ଅନନ୍ତନାଗ, ସୋପିଆନ, କୁଲଗାମ ଅଞ୍ଚଳରେ ଚାଲିଛି ଚଢ଼ାଉ।